ମଞ୍ଚେଶ୍ୱର କଲ୍ୟାଣପୁର ନିକଟସ୍ଥ କୁଆଖାଇ ନଦୀ ପଠାରୁ 30ଟି ବାଲି ବୋଝେଇ ଗାଡ଼ି ସିଜ୍ କରି ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା, ନନ୍ଦନକାନନ ଓ ମଞ୍ଚେଶ୍ୱର ଥାନା ପୋଲିସ ମିଳିତ ଚଢ଼ାଉ କରି ବେଆଇନ ଭାବେ ବାଲି ଉଠାଣ କରୁଥିବା ଗାଡ଼ିଗୁଡ଼ିକୁ ଜବତ କରିଛି। ପାଖାପାଖି 30ଟି ଟ୍ରକ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ପୋଲିସର ରେଡ୍କୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରତିପକ୍ଷଙ୍କ ଓକିଲ। ସେ କହିଛନ୍ତି, ପୂର୍ବରୁ ମାଇନିଂ ବିଭାଗ ଏହି ବାଲିଘାଟ ଉପରେ ରୋକ ଲଗାଇଥିଲା, ମାତ୍ର ହାଇକୋର୍ଟରେ ଚ୍ୟାଲେଞ୍ଜ କରିବାରୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ତେଣୁ ଏଠାକୁ ବାଲି ଉଠାଇବାରେ ଅସୁବିଧା କ'ଣ ନାହିଁ ବୋଲି ପଚରାଯାଇଛି।
ହାଇକୋର୍ଟରେ ଆମର ଗୋଟେ WPC number 14479 of 2026 ଗୋଟେ ପେଣ୍ଡିଂ ଅଛି। ସେଇଟାରେ ଆମେ ଚ୍ୟାଲେଞ୍ଜ କରିଥିଲେ show cause notice along with interim suspension of quarry, ଯେଉଁଟାକି ଆମର OMC ରୁଲ୍ସରେ ଟୋଟାଲ୍ ନାହିଁ କିଛି। ସେଇଟାକୁ ବେସ୍ କରିକି ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଷ୍ଟେ କରିଛନ୍ତି ଯେଉଁ ଅର୍ଡ଼ରଟାକୁ, ଯେଉଁ ମାଇନିଂ ଅଫିସର ଯେଉଁ ସୋକଜ୍ ଦେଇଥିଲେ along with the interim suspension। ତାପରେ ଆମେ ସେଇ ଅର୍ଡ଼ରଟାକୁ କମ୍ୟୁନିକେଟ୍ କଲୁ ମାଇନିଂ ଅଫିସକୁ। ଦେଲା ପରେ ଆମେ ଏଇନା ଘାଟଟାକୁ ଆମେ ମୋ ଲେସି ଚଲାଉଛନ୍ତି। ଚଲାଇଲା ପରେ ଗତକାଲି ରାତି 12ଟା ସାଢ଼େ 12ଟାରେ ଆରାଉଣ୍ଡ 50-60 ପୋଲିସ ଅଫିସିଆଲ୍ସ ଆସିକି ସବୁ ସିଜ୍ କରିଛନ୍ତି, ଇଲିଗାଲ ଡିଟେନ୍ କରିଛନ୍ତି। ସେଇଟାକୁ ବେସ୍ କରି ମୁଁ ଆସିଥିଲି, ଅର୍ଡ଼ରଟାକୁ ତାଙ୍କୁ ଦେଖେଇଲି। ସିଏ ବର୍ତ୍ତମାନ କହୁଛନ୍ତି ଆମେ କିଛି ଜାଣିନୁ। ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ଆମକୁ କୋର୍ଟ ଷ୍ଟେ ଦେଇଛନ୍ତି, ଆମେ ସେଇ ବେସିସ୍ରେ ଆମେ ଘାଟ ଏଇନା ଚଲେଇବୁ।
ମଞ୍ଚେଶ୍ୱର କଲ୍ୟାଣପୁର ନିକଟସ୍ଥ କୁଆଖାଇ ନଦୀ ପଠାରୁ 30ଟି ବାଲି ବୋଝେଇ ଗାଡ଼ି ସିଜ୍ କରି ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା, ନନ୍ଦନକାନନ ଓ ମଞ୍ଚେଶ୍ୱର ଥାନା ପୋଲିସ ମିଳିତ ଚଢ଼ାଉ କରି ବେଆଇନ ଭାବେ ବାଲି ଉଠାଣ କରୁଥିବା ଗାଡ଼ିଗୁଡ଼ିକୁ ଜବତ କରିଛି। ପାଖାପାଖି 30ଟି ଟ୍ରକ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ପୋଲିସର ରେଡ୍କୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରତିପକ୍ଷଙ୍କ ଓକିଲ। ସେ କହିଛନ୍ତି, ପୂର୍ବରୁ ମାଇନିଂ ବିଭାଗ ଏହି ବାଲିଘାଟ ଉପରେ ରୋକ ଲଗାଇଥିଲା, ମାତ୍ର ହାଇକୋର୍ଟରେ ଚ୍ୟାଲେଞ୍ଜ କରିବାରୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ତେଣୁ ଏଠାକୁ ବାଲି ଉଠାଇବାରେ ଅସୁବିଧା କ'ଣ ନାହିଁ ବୋଲି ପଚରାଯାଇଛି।